ତ ବେସିକାଲି ଯେଉଁମାନଙ୍କର ଫର୍ମରେ ଆପ୍ଲାଇ ଟାଇମ୍ରେ ଏରର୍ ଅଛି, ତାଙ୍କମାନଙ୍କ ପାଇଁ ଏ ଭିଡ଼ିଓଟି। ଯଦି ଓଡ଼ିଶା ପୋଲିସ SI ପାଇଁ ଆପଣମାନେ ଆପ୍ଲାଏ କରିଛନ୍ତି, ତାହେଲେ ମାଇ ଡିୟର ଲର୍ଣ୍ଣର୍ସ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି ଯେଉଁ ଯେଉଁ ଗ୍ରାଉଣ୍ଡରେ ଆପଣଙ୍କର ଏରର୍ ଅଛି ସେଇଗୁଡ଼ା। ଆମର ଆଗକୁ ତ ଏଡ଼ିଟ୍ ଅପସନ୍ ଆସିବାର କାହିଁ ମେନସନ୍ କରିନି ୱେବସାଇଟ୍ରେ। ଯଦି ବି ଆସିଲା ବହୁତ ହି ଭଲ। ବଟ୍ କିଛି ଏମିତି ଭୁଲ ଅଛି ଯେଉଁଗୁଡ଼ାକି ଆପଣମାନେ ଯଦି କରିଛନ୍ତି ଦେନ୍ କିଛି ଅସୁବିଧା ନାହିଁ, ଚଳିବ। ଆଣ୍ଡ କିଛି ଭୁଲ ଅଛି ଯେଉଁଥିରେ ନିହାତି ଭାବରେ ଆପଣଙ୍କର ଫର୍ମ ରିଜେକ୍ଟ ହେବାର ଚାନ୍ସେସ୍ ବହୁତ ହି ଅଧିକା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣେଇ ଦିଏ, ଆଜି ଆମ ଫିଜିକ୍ସ ବାଲା OPSC ବାଲା ତରଫରୁ 76 ରିପବ୍ଲିକ୍ ଡେ ଅଫର୍ ଯେଉଁ ଚାଲିଥିଲା, ଆଜି ହେଉଛି ଲାଷ୍ଟ ଡେଟ୍, ଯେଉଁଠି ଆପଣମାନେ ଜାବାଜ 2.0 ଓଡ଼ିଶା ପୋଲିସ ପାଇଁ SI ପାଇଁ ଯଦି ପ୍ରିପାରେସନ୍ କରୁଛନ୍ତି, ସବୁଠୁ ମିନିମମ୍ ପ୍ରାଇସ୍ ଯେଉଁଟାକି 799ରେ ଆପଣମାନେ ଆସେସ୍ କରିପାରିବେ ଜାବାଜ 2.0, ଯେଉଁଟାକି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆମେ ଆପଣଙ୍କର ଯେଉଁ ଟାଇମ୍ ଲାଇନ୍ ଅଛି, ଏଇ ମାର୍ଚ୍ଚ 8-9 ଭିତରେ ଆମେ ଏ ସିଲାବସ୍କୁ କଭର୍ ଅପ୍ କରିବୁ। ତ ସମସ୍ତେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇ ଗୋଟେ ଥର ଚେକ୍ କରିଦେବେ। ଆଣ୍ଡ ଏବେ ଆମେ ଦେଖନ୍ତୁ, ଅଫିସିଆଲ ୱେବସାଇଟ୍କୁ ଦେଖନ୍ତୁ, ଏଠି ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ 20ରୁ ହେଇଛି ଆଣ୍ଡ ଏଡ଼ିଟ୍ ପାଇଁ କିଛି ଅପସନ୍ ଏଠି ମେନସନ୍ କରାଯାଇନି ଆଣ୍ଡ ନୋଟିଫିକେସନ୍ରେ ବି କିଛି ଦିଆଯାଇନଥିଲା। ମୁଁ ଯଦି ନୋଟିଫିକେସନ୍ ଉପରକୁ ଆସିବି, ଯେଉଁଠି ବେସିକ୍ ଏରର୍ ଦେଖନ୍ତୁ, ମୁଁ ନେଇ ନେଇ ଯାଉଛି, ଯେଉଁଠି ଆପଣମାନେ କିଛି ପିଲାଙ୍କର କ୍ୱେରିଜ୍ ଥିଲା କି ସାର୍, ଯଦି ଆମର ଗୋଟେ ବେସ୍ ନର୍ମାଲ ଗୋଟେ କୋଶ୍ଚିନ୍ ରଖୁଛି କି SI form fill up ବେଳେ ନେମ୍ରେ ଯଦି ଭୁଲ ହେଇଛି, ଏଡ଼ିଟ୍ ଅପସନ୍ ପାଇଁ ଆସିବ କି? ଦେଖ, ନେମ୍ରେ ଯଦି ଗୋଟେ ଦୁଇଟା ଆଲଫାବେଟ୍ ୟା ଏପଟ ସେପଟ ଅଛି ଦେନ୍ ଚଳିବ। ବଟ୍ ସ୍କ୍ରୁଟିନି କଲାବେଳେ ଯଦି ନେମ୍ ରିଲେଟେଡ୍ ବେଶୀ କିଛି ଏରର୍ ହେଉଛି, ପୁରା ହିଁ ନାଁଟା ଗଲତ ଅଛି, ଅମିୟକୁ AMIYA ବଦଳରେ AMIYA ଅଛି, କିଛି ମାନେ ଠିକ୍ ରହୁଛି, ଗୋଟେ ଦୁଇଟା ଲେଟରରେ ଭୁଲ ଭାଲ ଅଛି, ଚଳିବ। ଯଦି ପୁରା ଅମିୟ ବଦଳରେ ମୁଁ ରୋଶନ ଲେଖିଦେବି, ତ ସେଇ ଜାଗାରେ ମୋତେ ରିଜେକ୍ଟ କରିଦେବେ ନା। ଫର୍ମ ତ ନେବା ବି କଥା ନୁହଁ, କାହିଁକିନା ଆଧାର କାର୍ଡ଼ ଅନୁସାରେ ଇଏ ଯାଉଛି। ଦେଖ, ସେ ଗୋଟେ ପାର୍ଟ ଗଲା। ନେକ୍ସଟ ହେଉଛି ଆପ୍ଲିକେସନ୍ କମ୍ପ୍ଲିଟ୍ ରେସ୍ପେକ୍ଟିଭ। ଆପଣ ଅନଲାଇନରେ ଯେପର୍ଯ୍ୟନ୍ତ ସବମିଟ୍ କରିନାହାନ୍ତି, ଦେଖ, ପ୍ରିଭ୍ୟୁ ପରେ ସବମିଟ୍ କରିବାକୁ ପଡ଼ିବ। ତ ଯେପର୍ଯ୍ୟନ୍ତ ତୁମେ ପ୍ରିଭ୍ୟୁ ସବମିଟ୍ କରିନ, ସେ ପର୍ଯ୍ୟନ୍ତ ତୁମ ଫର୍ମ ମାନେ ତୁମକୁ ଗୋଟେ ପୁରା ମିଳିବ, ଯେଉଁ ପ୍ରିଣ୍ଟ ଆଉଟ୍ଟା ମିଳୁଛି ନା ଆଜିକାଲି PDF ରଖିଦେଉଛ, ପ୍ରିଣ୍ଟ ଆଉଟ୍ ବାହାର କରିକି ରଖ, ଡକୁମେଣ୍ଟ ଭେରିଫିକେସନ୍ ବେଳେ କାମରେ ଆସିବ। ଇନକମ୍ପ୍ଲିଟ୍ ଆପ୍ଲିକେସନ୍ ହେଇଥିଲେ ହେବନି। ଯଦି ଆମେ ଦେଖିବା, ଯେଉଁମାନେ କିଛି ଡକୁମେଣ୍ଟ ଅପଲୋଡ଼ କରିନଥିବ, ସାର୍ଟିଫିକେଟ୍ ଅପଲୋଡ଼ କରିନଥିବ, ହେଇନଥିବ। Only one application shall be submitted. କେହି ଭୁଲରେ ଦୁଇ ତିନି ଥର ଆପ୍ଲାଏ କରିଦେବନି। More than one application is detected at any stage, all the application may be rejected by the OPRB candidate for the examination. ଯଦି ଭୁଲ ହେଇଯାଇଛି, ଅପେକ୍ଷା କର, ମେ ବି ଏଡିଟ୍ ୱିଣ୍ଡୋର ରିକ୍ୱେଷ୍ଟ କରିପାରିବା ଯଦି ମେଜର ଭୁଲ ହେଇଛି। ବଟ୍ ନା ଭୁଲ ହେଇଛି, ଫଟୋରେ ଫଟୋ ପାଖକୁ ବି ଯିବା, ସେ ଭୁଲ ଯଦି ହେଇଛି ଟେନସନ୍ ନେବା ଦରକାର ନାହିଁ, ରିଜେକ୍ଟ ହେବନି। କିନ୍ତୁ ସେକେଣ୍ଡ ଟାଇମ୍ ଆପ୍ଲାଏ ଜମା ବି କରିବନି। Next, the application should not that particularly mentioned in the study online application should be email address, mobile number ଜମା ଭୁଲ କରିବନି। ଓକେ, ଦେଖ, ରିସିପ୍ଟ ଫିସିପ୍ଟ ଯଦି ନ ଯାଉଛି ଦେନ୍ ସେଥିପାଇଁ problem. Application will be allowed if in the examination ଯଦି ଭ୍ୟାଲିଡ୍ ଆଡମିଟ୍ କାର୍ଡ଼ ଆପଣଙ୍କର ଆସିବ, mobile phone or any other communication device not allowed ଛାଡ଼ିଦିଅ ଏଗୁଡ଼ିଏ। Declaration application shall be visited Odisha Police website, advice to take a print out of ଦେଖ, ଏଇଟା ଅନଲାଇନ୍ ଆପ୍ଲିକେସନ୍ ପକେଇ ସାରିଲା ପରେ ପ୍ରିଣ୍ଟ ଆଉଟ୍ଟା ବାହାର କରିଦିଅ, କାହିଁକି ନା ଡକୁମେଣ୍ଟ ଭେରିଫିକେସନ୍ ବେଳେ ଏଇ ଗୋଟାକ ରିକ୍ୱାରମେଣ୍ଟ ହେବ। ତମେ ଯେତେବେଳେ ଫର୍ମ ଆପ୍ଲାଏ କରିଥିଲ, ଯାହା ଯାହା ସବୁ ମେନସନ୍ କରିଥିଲ। Board, sorry my dear learners. ବାକି ହେଲ୍ପ ଡେସ୍କରେ ଦେଖ, ଏ ନମ୍ବର ଅଛି ଯେଉଁଥିରୁ ଆପଣମାନେ କଣ୍ଟାକ୍ଟ କରିପାରିବେ। ଅନଲାଇନ୍ ଆପ୍ଲିକେସନରେ ଦେଖ, ବେସିକ୍ ରେଜିଷ୍ଟ୍ରେସନ୍ କରିସାରିଲା ପରେ ଯାହା ରହୁଛି, ତମେ ତମ name, email ID, mobile number ଆକୁ ଠିକ୍ସେ ରଖିବ। OTP ଥ୍ରୁରୁ ଯେତେବେଳେ ସବମିଟ୍ କରୁଛ, ଏଠି ପର୍ସନାଲ ଡିଟେଲ୍ସରେ କାଟାଗୋରୀ ୱାଇଜ୍ ଯଦି ତମେ ଭୁଲ କରିଛ, ରିଜେକ୍ଟ ହେଇଯିବ। ଯଦି ତମ ସାର୍ଟିଫିକେଟ୍ ଠିକ୍ସେ ମ୍ୟାଚ୍ ନ କଲା, ସ୍ପୋର୍ଟସ୍ ପର୍ସନ୍ ଦେଇଛ, ତା ଏଗନେଷ୍ଟରେ ଡକୁମେଣ୍ଟ ଅପଲୋଡ଼ କରିନ, ଓକେ, ଡେଟ୍ ଅଫ୍ ବାର୍ଥରେ ଭୁଲ ଅଛି, କିନ୍ତୁ ବାପାଙ୍କ ନାଁ, ମିଡ଼ିଲ୍ ନେମ୍ ଏଗୁଡ଼ାରେ ଯଦି ଭୁଲ ଅଛି, ଆଗକୁ ଯାଇ ଆଫିଡେଭିଟ୍ରେ ଠିକ୍ ହେଇଯିବ, ପ୍ରୋବ୍ଲେମ୍ ନାହିଁ। ଏଥିରେ ଫର୍ମ ଆପଣଙ୍କର ରିଜେକ୍ଟ ହୁଏନି। ଓକେ, ଦେଖ, ଏଠି ଆମେ ଫଟୋ ଅପଲୋଡ଼ ଯେଉଁଟା ବେଶୀ ପିଲାଙ୍କର ଡାଉଟ୍ ଅଛି କି ଯଦି ଫଟୋ ଅପଲୋଡ଼ରେ ମୁଁ ସ୍କାନ୍ଡ ଇମେଜ୍ ଦେଇଛି, କଲର୍ ଫଟୋ, ଯଦି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଦେଇଛ ତ କିଛି ଅସୁବିଧା ନାହିଁ, ପୁରା ମୁହଁ ଠିକ୍ସେ ଦେଖାଯାଉଥିବା ଦରକାର, କାନ ଦେଖାଯାଉଥିବା ଦରକାର। ଏଠି ଦେଇଛି ରିସେଣ୍ଟ ଫଟୋଗ୍ରାଫ, ଦେଖ, ଟେକେନ୍ ଆଫ୍ଟର 1/1/2024। ଯଦି ଏଡ଼ିଟ୍ କରି ତଳେ, ମାନେ ଏଇଟା ଧର ତମ ଫଟୋ ହେଲା, ଏଠି ତମେ ଡେଟ୍ ଦେଇକି ଏମିତି ରଖିପାରିବ। ଆଣ୍ଡ ଫଟୋରେ ପୁରା ଡିଟେଲ୍ସରେ ତମ କାନ, ଆଖି ଏ ସବୁ ଗୁଡ଼ିକ ଦେଖାଯାଉଥିବା ଦରକାର। ଯଦି ଆମେ ୟୁଜ୍ କରୁଛେ ମାନେ as a photo, black and white ଯଦି ଅଛି, 80% ଫେସ୍ ରହୁଥିବା ଦରକାର, ମାସ୍କ ନ ରହୁଥିବା ଦରକାର। ଏଇଠି ଯେଉଁ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡଟା ଦେଇଛି, ଓକେ, ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡରେ ମାନେ ଏକ୍ସପୋଜର ଅଧିକ ହେଇଯାଏ, ତ ତମର ଫଟୋ ଠିକ୍ ରହେ। ତମେ ଯଦି ବ୍ଲୁ, ରେଡ୍ ଏ ବ୍ୟାକଗ୍ରାଉଣ୍ଡ ବି ଅଛି ନା, କିଛି ଟେନସନ୍ ନେବା ଦରକାର ନାହିଁ। ୟା ପାଇଁ ଓରିଡ୍ ହୁଅନି କି ୟା ପାଇଁ ଫର୍ମ କାଟିଦେବେ। Application are advised to check their photograph before submission of the application form. In case the photograph is blurred, ଯଦି photograph blurred ଅଛି, visible ନାହିଁ to identify the identity of the candidate, then the application will be rejected. କୋଉ ଜାଗାରେ ରିଜେକ୍ଟ ହବ ଫଟୋକୁ ନେଇକି? ତମ କାନ ଠିକ୍ ନାହିଁ, ମାନେ ଏମିତି ଫଟୋ ଦେଇଥିବ ସେଲ୍ଫି ଟାଇପ୍ର, ଫଟୋ ପୁରା ଷ୍ଟ୍ରେଟ୍ ଅଛି, ଫେସ୍ ଦେଖାଯାଉଛି ଠିକ୍, ବ୍ୟାକ୍ ଗୋଟେ ସଲିଡ୍ ବ୍ୟାକଗ୍ରାଉଣ୍ଡ ଅଛି, ଦେନ୍ ଓକେ, ସେ ହ୍ୱାଇଟ୍ ହଉ, ବ୍ଲୁ ହଉ, ରେଡ୍ ହଉ। କିନ୍ତୁ ଯଦି ବ୍ଲର୍ଡ ଅଛି, ପର୍ସନ୍ ଦେଖାଯାଉନି, ଲୋକଟାକୁ ଚିହ୍ନା ପଡ଼ୁନି, ଅସିଆ କାଳର ଗୋଟେ ଫଟୋ ଦେଇ ଦେଇଥିବ, ସେଇ ଜାଗାରେ ମାଲପ୍ରାକ୍ଟିସ୍ ପାଇଁ ଇଏ କରାଯାଇଥାଏ, ତାକି ଆଇଡେଣ୍ଟି କାର୍ଡ଼ରେ, ID card ବେଳେ କିଏ ତମ ବଦଳରେ ଆଉ କିଏ ଯାଇ ପରୀକ୍ଷା ଦେଇଦେବ। ସେଥିପାଇଁ ରିସେଣ୍ଟ ଫଟୋ ସହିତ ତମେ ରଖ। କାହିଁକିନା ତମେ ଦେଖ, ଯଦି ଏବେ ନଣ୍ଡା ହେଇଛ ତ ତମେ ଟ୍ରାଏ କର ଏଇ ଟାଇମ୍ର ଫଟୋ ଅପଲୋଡ଼ କରିବା ପାଇଁ କି ମାନେ କାହିଁକିନା ଦେଖ, ଏକ୍ଜାମ୍ ଏଇ 3 ମାସ ହେବ, 3 ମାସ ଭିତରେ ଯେତିକି ଚୁଟି ତ ସେ ଅନୁସାରେ ଆଇଡେଣ୍ଟିଫାଏ ତମକୁ କରିହେବ କି ସେତେବେଳେ ନଣ୍ଡା ହେଇଥିବ, ତାକୁ ଦେଖିବ। ପୁରା ପୁରୁଣା ଫଟୋ ଦେବନି, 3-4 ବର୍ଷ ତଳର ଫଟୋ ଜମା ଅପଲୋଡ଼ କରିବନି। ଫେସ୍ ଚେଞ୍ଜେସ୍ ହେଉଛି ନା, ଫେସିଆଲ ଚେଞ୍ଜେସ୍ ହେଉଛି, ତ ୟା ପାଇଁ ଟେନସନ୍ ନିଅନ୍ତୁନି। ସିଗ୍ନେଚର ତ ଯେମିତି ଆପଣଙ୍କର ରହୁଛି, ଦେଖ, if the scanned image signature is blurred or not clear, ଯୋଉଟା ବ୍ଲର୍ଡ ହେଇଥିବ, not clear ନଥିବ, ସେଇ ଜାଗାରେ ଆମର ରିଜେକ୍ଟ ହେବ। ସବୁଠି ଦେଖ, if the scanned image is blurred and not clear, the application liable to be rejected. ସେମିତି ଡକୁମେଣ୍ଟ ଦେଖ, 10th pass, +2 pass, graduation and category certificate, ID proof, NCC, sports certificate, NOC and transgender certificate, ID card, ଏ ସବୁ ଗୁଡ଼ିକ ଆଗେ ତ ଏତିକି ଭିତରେ ରହିଲେ ଅପଲୋଡ଼ ହେବ, କିନ୍ତୁ ପୁରା କ୍ଲିଅର ହେଇଥିବା ଦରକାର। ବାକି ଆଉ ଯାହା ଅଛି ଚଳିବ। ନାଁ ଗାଁରେ ଏପଟ ସେପଟ ଟିକେ ହେଇଯାଇଛି, ମିଡ଼ିଲ୍ ନେମ୍ ଲାଷ୍ଟ ନେମ୍ରେ ଭୁଲ ଅଛି, ବାପାଙ୍କ ନାଁ ଲାଷ୍ଟ ନେମ୍ ଫାଷ୍ଟ ନେମ୍ରେ କିଛି ଏରର ଅଛି, ସେ ଚଳିବ, ଗୁଡ୍ ଟୁ ଗୋ। କିନ୍ତୁ ଏଗୁଡ଼ାରେ ପ୍ରୋବ୍ଲେମ୍ ହେଇଥାଏ ସେତେବେଳେ ଯେତେବେଳେ ଡକୁମେଣ୍ଟ ଭେରିଫିକେସନ୍ କରିବ, ଏଗୁଡ଼ାକୁ ତୁମେ ଆଫିଡେଭିଟ୍ କରିନେବ, କିନ୍ତୁ ଫଟୋ, ସିଗ୍ନେଚର, ହଁ, ID card, ଡକୁମେଣ୍ଟସରେ ଯଦି ଭୁଲ ଅଛି, ସେଇ ଜାଗାରେ ରିଜେକ୍ଟ କରିଦେବ। ଟେନସନ୍ ନିଅନି, ପଢ଼ା ଷ୍ଟାର୍ଟ କର। ଆଣ୍ଡ ଆମ ଫିଜିକ୍ସ ବାଲା ଆପ୍ଲିକେସନରେ ଆପଣଙ୍କ ପାଇଁ ଜାବାସ୍ 2.0 ଯଦି ଆପଣ ଆଜି ଭିତରେ ସବସ୍କ୍ରାଇବ୍ କରୁଛନ୍ତି, 799 ଅଛି ବ୍ୟାଚ୍ ପ୍ରାଇସ୍, ଯେଉଁଠି ସବୁ କ୍ଲାସେସ୍ ଆପଣମାନେ ପାଇପାରିବେ, ସବୁ ଲେକ୍ଚର ଆପଣଙ୍କୁ ମିଳିଯିବ ପୁରା ଏକ୍ଜାମ୍ ଡ୍ୟୁ ଡେଟ୍ ପୂର୍ବରୁ, ସିଲାବସ୍ ସରି, ମକ୍ ଟେଷ୍ଟ, ରିଭିଜନ୍ ଏସବୁ କିଛି କରାଯିବ ଓନ୍ଲି 7999 ପ୍ରାଇସ୍ରେ। ଏବେ ହିଁ ଜଏନ୍ କରନ୍ତୁ, ନିଜ ପ୍ରିପାରେସନ୍କୁ ନେକ୍ସଟ ଲେଭେଲକୁ ନିଅନ୍ତୁ। ଯଦି କିଛି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ଜଣାଇବେ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।